କରୋନାର ହାହାକାର, ୟା ଭିତରେ କିନ୍ତୁ ଯେଉଁମାନେ କରୋନାରେ ପଜିଟିଭ୍ ହେଉଛନ୍ତି ସେମାନଙ୍କ କଥା ବୁଝୁଛି କିଏ? ସେମାନଙ୍କର ଖାଇବା ପିଇବା କଥା ଏବଂ ସେମାନଙ୍କର ସବୁ ଭଲମନ୍ଦ କଥା ବୁଝିବା ପାଇଁ ଓଟିଭି ହାତ ବଢ଼େଇଛି ଏବଂ କଟକର ସ୍ୱପ୍ନ ଫାଉଣ୍ଡେସନ ସହିତ ଓଟିଭି ହାତ ମିଳେଇଛି ଏବଂ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଯେଉଁମାନେ ଦରକାର କରୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ଯେଉଁମାନେ କରୋନାରେ ପଜିଟିଭ୍ ହେଇକି ଅଛନ୍ତି, ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚାଉଛି ଏବଂ ଆବଶ୍ୟକ ସରଞ୍ଜାମ ପହଞ୍ଚାଉଛି ସ୍ୱପ୍ନ ଫାଉଣ୍ଡେସନ। କଟକର ଆମେ କଲେଜ ସ୍କୋୟାର ଅଞ୍ଚଳରେ ଅଛୁ ଏବଂ ସ୍ୱପ୍ନ ଫାଉଣ୍ଡେସନ ଆପଣ ଦେଖିପାରୁଥିବେ, ଯେଉଁମାନେ ସ୍ୱପ୍ନ ଫାଉଣ୍ଡେସନର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତାମାନେ, ସେମାନେ କିଭଳି ଭାବରେ ଖାଦ୍ୟ ପ୍ୟାକିଂ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ହାଇଜିନିକ୍ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସେମାନେ ମଧ୍ୟ ନିଜେ ପ୍ରିକସନ୍ ନେଇ ଯଥା ଗ୍ଲୋଭ୍ସ ପିନ୍ଧୁଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ସେଇ ଚେଷ୍ଟା ପ୍ରଚେଷ୍ଟା ରହିଛି ଯେ କିଭଳି ଭାବରେ କରୋନାରେ ଯେଉଁମାନେ ଆକ୍ରାନ୍ତ ହେଇକି ଅଛନ୍ତି ସେମାନେ କିଭଳି ଭାବରେ ଖାଇବାରେ ସେମାନଙ୍କର ଅସୁବିଧା ନ ହୁଏ, ସେମାନଙ୍କର ପେଟ କିଭଳି ଭାବରେ ଉପାସ ନ ରୁହେ। ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଆପଣ ଯେଉଁ ଆଜି ଏଇ ଖାଇବାଟା ବନ୍ଦୋବସ୍ତ କରିଛନ୍ତି, କେବଳ ପଜିଟିଭ୍ ଲୋକଙ୍କ ପାଇଁ ନା କାହା ପାଇଁ?
କେବଳ ଯେଉଁମାନେ କରୋନା ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ପଜିଟିଭ୍ ଅଛନ୍ତି, ଘରେ ରହୁଛନ୍ତି, ଘରୁ ବାହାରି ପାରୁନାହାନ୍ତି, ତାଙ୍କର ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ସିଏ ମଧ୍ୟ ହୋମ୍ ଆଇସୋଲେସନ୍ ରହୁଛି। ସେଥିପାଇଁ ଓଟିଭିର ଯେଉଁ ଆପଣ ଏକା ନୁହନ୍ତି ଯେଉଁ ଟିମ୍ ଆମ ସହିତ ସ୍ୱପ୍ନ ଫାଉଣ୍ଡେସନ୍ ସହିତ ଏନକରେଜ୍ ହେଇ କଟକ ସହରରେ ଯେତେ ପଜିଟିଭ୍ ପେସେଣ୍ଟ ଅଛନ୍ତି ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇବୁ। ଏବଂ କରୋନାରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ଆଉ ଓଟିଭିର ଆପଣ ଏକା ନୁହନ୍ତିରେ ଯେଉଁ ନମ୍ବର ସେୟାର କରାଯାଇଛି, ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଗାଯୋଗ କଲେ କଟକ ସହର ବିଭିନ୍ନ ପ୍ରାଣ ଅନୁକୋଣରେ ଆମେ ନିଶ୍ଚିତ ଭାବରେ ଖାଦ୍ୟ ନେଇ ପହଞ୍ଚେଇବୁ।
ମ୍ୟାଡ଼ାମ୍, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଏଇଭଳି ଗୋଟେ ଇନିସିଏଟିଭ୍ କାହିଁକି ନେଲେ?
ମୁଁ ଗୋଟେ ଘରର ବୋହୂ, କିନ୍ତୁ ବାହାରକୁ ଯାଇକି କାହା ପାଇଁ ବର୍ତ୍ତମାନ କରିବା ଯେମିତି ରେଷ୍ଟ୍ରିକ୍ସନ୍ ଘରମାନଙ୍କରେ ରହୁଛି, ଏତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ବାହାରକୁ ବାହାରି ପାରିବୁନି। ତ ସେଥିପାଇଁ ଭାବିଲୁ ଯେ ଏଭଳି ଗୋଟେ ପଦକ୍ଷେପ ଯଦି ଓଟିଭି ନେଇଛି, ତା ଦେହରେ ଆମେ ସ୍ୱପ୍ନ ଫାଉଣ୍ଡେସନ୍ ଯେତେବେଳେ ଆ ଦେହରେ ହାତ ବଢ଼େଇଛି, ତ ଆମେ କାହିଁକି ତା ଦେହକୁ ଆଗକୁ ନ ଯିବୁ। ତ ସେଥିପାଇଁ ମୁଁ ନିଜେ ଘରେ ଏଠି ରୋଷେଇ, ମୋର ନିଜର ଏଇଟା ଗୋଟେ ହଷ୍ଟେଲ ଥିଲା, ତ ପିଲାମାନେ ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍ ସବୁ ବନ୍ଦ, ତ ସେଥିପାଇଁ ମୁଁ ବର୍ତ୍ତମାନ ମୋ କିଚେନରେ ନିଜେ ରୋଷେଇ କରିକି ଆରମ୍ଭ କରୁଛି। ଆଉ ମୋ ଭାଇମାନେ ସବୁବେଳେ ଆସି ପ୍ୟାକିଂ ପତ୍ର ସବୁଥିରେ ସାହାଯ୍ୟ କରୁଛନ୍ତି।
କେମିତି ଆପଣଙ୍କୁ ଯୋଗାଯୋଗ କରନ୍ତି?
ଯେଉଁ ବାଇ ଫୋନ୍ ସବୁ ଯୋଗାଯୋଗ। ଆଉ କାହିଁକିନା ଆମେ ଯେତିକି ଏଠି କାମ କରୁଛୁ, ଆମ ଭିତରେ ଆମେ ନିଜେ ପ୍ରିକସନ୍ ନେଇକି ଆସୁଛୁ, କାହିଁକିନା ଆମେ ଚାହୁଁନୁ ଯେ ବାହାରୁ କେହି ବି କିଛି କଣ୍ଟାକ୍ଟ ରହୁ ବୋଲି। ତ ସେଥିପାଇଁ ଯେତିକି ଜଣ ଅଛୁ ଆମ ପ୍ରିକସନ୍ରେ ଆମେ ଏଠି କାମ କରୁଛୁ, କାହିଁକିନା ମୁଁ ବି ଫ୍ୟାମିଲିରେ ରହୁଛି, ମୋ ପରିବାରର ରୋଷେଇ ଗୋଟିଏ ଜାଗାରେ ହିଁ ହେଉଛି। ତେଣୁକରି ଆମେ ଏଇଠି ରୋଷେଇ କରିକି ସମସ୍ତଙ୍କୁ, ଆଉ ମୁଁ ଚାହିଁବି ଯେ ସବୁଦିନ ଯଦି ଯେତେ ଲୋକଙ୍କ ପାଖକୁ ଆମେ ପହଞ୍ଚି ପାରିଲୁ କଟକର କୋଣ ଅନୁକୋଣ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବୁ। ଆମକୁ ଏଭଳି ପାଣ୍ଡେମିକରେ ଆମେ ଅନ୍ୟମାନଙ୍କ ପାଇଁ ଠିଆ ହେଇପାରିଛୁ, ଆମକୁ ଭଗବାନ ସେ ସୁଯୋଗଟି ଦେଇଛନ୍ତି, ଆମେ ଅନ୍ୟମାନଙ୍କ ପାଖରେ ଠିଆ ହେଇଯାଇଛୁ। ଧନ୍ୟବାଦ ଓଟିଭି ତାର ଚିନ୍ତାଧାରାକୁ ଯେ ଆମ ସହିତ ଆମକୁ ତାଙ୍କ ସହିତ ହାତ ମିଳାଇବାକୁ ସୁଯୋଗ ଦେଇଛି ଆଉ ଆମେ ଆଗକୁ ଚାଲୁଛୁ। ଏଥିପାଇଁ ସୁଧାଂଶୁ ସକାଳୁ ରାତି ଯାଏ ସୁଧାଂଶୁର ସବୁବେଳେ ଫୋନ୍, ଅପା ଆଜି ଏତିକିଟା ମିଲ୍ ରହିଲା, ଆଜି ଏତିକିଟା ମିଲ୍ ହେଲା। ଆମେ ସନ୍ଧ୍ୟା କାଲି ପୂର୍ବରୁ ଜାଣିଯିବା ଦରକାର ଯେ ମିଲ୍ସ କେତେ ରହୁଛି। ତା ଦ୍ୱାରା କ'ଣ ହେବ କି ଆମେ ସକାଳୁ ପ୍ରିପେୟାର ହେବା ଦରକାର, 10:30 ଭିତରେ 11ଟା ଭିତରେ ଆମେ ପ୍ୟାକିଂ କମ୍ପ୍ଲିଟ୍ କରିକି ଲୋକଙ୍କ ପାଖକୁ, କାହିଁକିନା ବହୁତ ଦୂରରୁ ସେମାନେ ସବୁ ଫୋନ୍ କରୁଛନ୍ତି, ତ ଆମେ ଦୂରରେ ଯାଇ ପହଞ୍ଚିବା ଦରକାର। ତ ତା ପୂର୍ବରୁ ଆମକୁ କଲ୍ ଆସିଗଲେ ଗୋଟେ ଦିନର ତା ପୂର୍ବରୁ, କାହିଁକିନା ଦିନ 12ଟା ଭିତରେ ସବୁ ବନ୍ଦ ରହିଯାଉଛି, ତ ଆମେ ଆଜି ଜିନିଷ ଆଣିଲେ କାଲି ତିଆରି।
କେବଳ ଖାଇବା ନା ଆଉ କିଛି ସାହାଯ୍ୟ?
ସବୁ ପ୍ରକାର ସାହାଯ୍ୟ କରୁଛୁ, ଯେମିତିକି ଘରମାନଙ୍କରେ ଯଦି କିଏ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଅକ୍ସିଜେନ୍ ଦରକାର ହେଉଛି, ତାଙ୍କ ପାଇଁ ଆମ ପିଲାମାନେ ଯାଉଛନ୍ତି। ଯଦି କାହାର କୌଣସି ବି ଦରକାର ପଡ଼ୁଛି ଫ୍ୟାସିଲିଟିଜ୍, ତାପରେ ବି ଆମେ ତା ପାଇଁ ଆମର ଟିମ୍ ସବୁ ଅଛି, କିଏ କେଉଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କର୍ମକର୍ତ୍ତା ଭାବରେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ ସହଯୋଗର ହାତ ବଢ଼ାଉଛନ୍ତି, କାରଣ ଏଇ ମହାମାରୀ ସମୟରେ ହିଁ ପ୍ରକୃତରେ ଯିଏ ବିପଦ ଆପଦରେ ଠିଆ ହେବ ସେ ହିଁ ପ୍ରକୃତ ବନ୍ଧୁ। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଯେତେବେଳେ ଯାଉଛନ୍ତି ସେତେବେଳେ ଡର ଲାଗୁନି?
ନା, ଡର ତ ସମସ୍ତଙ୍କୁ ନିଶ୍ଚିତ ଭାବେ ଲାଗୁଛି, କିନ୍ତୁ ଆମେ ଯେଉଁ ଯାଉଛୁ ପୁରା ଟୋଟାଲ୍ ସୋସିଆଲ୍ ମେଣ୍ଟେନ୍ କରୁଛୁ, ହାତରେ ଗ୍ଲୋଭ୍ସ, ଆମେ ତାଙ୍କୁ ବାଇ କଲ୍ରେ ଡାକୁଛୁ ଏବଂ ତାଙ୍କ ଘରର ଗେଟ୍, ତାଙ୍କର ସେ ଗେଟ୍ରେ ଆମେ ଟଙ୍ଗେଇ ଦେଇକି ତ ନିଶ୍ଚୟ ଭାବେ ସାନିଟାଇଜ୍ ୟୁଜ୍ କରୁଛୁ, ୟୁଜ୍ କରିକି ତାଙ୍କୁ ଧନ୍ୟବାଦ ଜଣେଇକି ଆମେ ସେଠୁ ଚାଲି ଆସୁଛୁ।
କେତେ ଖୁସି ଲାଗୁଛି ଏଇଭଳି ଗୋଟେ ମହାମାରୀରେ ଆପଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି?
ଏଇଟା ତ ବହୁତ ଖୁସି ଲାଗୁଛି, କାରଣ ଏଭଳି ସୁଯୋଗ ସମସ୍ତଙ୍କୁ ମିଳିନଥାଏ, ତ ଆମମାନଙ୍କୁ ମିଳିଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଧନ୍ୟବାଦ ଦେବୁ ଓଟିଭିକୁ, ଯାହାକୁ ଏପରି ଆମକୁ ସାହାଯ୍ୟ ହାତ ବଢ଼େଇକି ଆମକୁ ଏପରି ସୁଯୋଗ ଦେଇକି ଲୋକଙ୍କ ସେବା କରିବାକୁ ଆମକୁ ଇଏ କରିଥିବାରୁ।
ଆପଣ ଶୁଣୁଥିଲେ ଯେଉଁମାନେ କର୍ମକର୍ତ୍ତା ସେମାନେ କେତେ ଉତ୍ସାହିତ ଏବଂ ଏହି ସମୟରେ ସେମାନେ କିଭଳି ଭାବରେ ଅଧିକରୁ ଅଧିକ ନିଡି ଲୋକଙ୍କ ପାଖରେ ପହଞ୍ଚିବେ ସେଇ ଉପରେ ତାଙ୍କର ପ୍ରୟାସ ରହିଛି। ଆମର ମଧ୍ୟ ପ୍ରୟାସ ରହିଛି ଯେ କୌଣସି ଲୋକ ଭୋକ ଉପାସରେ ନ ରୁହନ୍ତୁ ଏବଂ ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏବଂ ପଜିଟିଭ୍ ହେଇକି ଅଛନ୍ତି, ସେମାନଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ଯାଇକି ପହଞ୍ଚୁ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।